ଜଗତସିଂହପୁରରେ ବିଭତ୍ସ ହତ୍ୟା। ପରିବାରର ବାପା ମା ସହିତ ଭଉଣୀକୁ ହତ୍ୟା କଲା ଭାଇ। ସଦର ଥାନା ଜୟବଡ଼ ଗାଁରେ ହତ୍ୟାକାଣ୍ଡ। ପାରିବାରିକ କାରଣରୁ ପଥରରେ ଛେଚି ହତ୍ୟାର ସନ୍ଦେହ। ଅଭିଯୁକ୍ତ ପୁଅକୁ ଅଟକ ରଖିଲା ସଦର ଥାନା ପୋଲିସ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଆଜି। ଭାରତ ଅଷ୍ଟ୍ରେଲିଆ ମହାଲଢ଼େଇ। ଦୁବାଇରେ ଅପରାହ୍ନ 2:30ରେ ସାମ୍ନାସାମ୍ନି ହେବେ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଓ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ। 2023 ବିଶ୍ୱକପ୍ ପରାଜୟର ବଦଲା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ଟୁର୍ଣ୍ଣାମେଣ୍ଟର ଅପରାଜୟ ରହିଥିବା ଟିମ୍ ଇଣ୍ଡିଆର ରହିଛି ଦୃଢ଼ ମନୋବଳ। ମାର୍ଚ୍ଚ 5 ନୁହେଁ ଏଣିକି ଏପ୍ରିଲ 24ରେ ଲୋକସେବା ଦିବସ ସହିତ ପାଳନ ହେବ ପଞ୍ଚାୟତରାଜ ଦିବସ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା। ଆଡମ୍ବର ସହକାରେ ମାର୍ଚ୍ଚ 5ରେ ହେବ ବିଜୁ ଜୟନ୍ତୀ, ରହିବନି କୌଣସି ସରକାରୀ ଛୁଟି। ସେପଟେ ବିଜେଡି କହିଲା ଦୁର୍ଭାଗ୍ୟଜନକ। ଗର୍ଭବତୀ ନାବାଳିକାଙ୍କର ଗର୍ଭପାତ ବାବଦରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରଶାସନିକ ସ୍ତରରେ ଥିବା ପ୍ରତିବନ୍ଧକ ହଟାଇବା ସହିତ 6 ମାସରେ ଏସ୍ଓପି ଜାରି କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ଏସ୍ଓପି ଲାଗି ସ୍ତ୍ରୀ ଏବଂ ପ୍ରସୂତି ରୋଗ, ସ୍ୱାସ୍ଥ୍ୟ ଓ ଆଇନ ବିଶେଷଜ୍ଞଙ୍କର ପରାମର୍ଶ। 13 ବର୍ଷର ପୀଡ଼ିତାଙ୍କର ପରିବାର ପକ୍ଷରୁ ଗର୍ଭନଷ୍ଟ ପାଇଁ ହୋଇଥିବା ଆବେଦନର ଶୁଣାଣି କରି କୋର୍ଟଙ୍କର ନିର୍ଦ୍ଦେଶ। ମାର୍ଚ୍ଚ ମାସରୁ ରାଜ୍ୟରେ ତାତି ବଢ଼ାଉଛି ଚିନ୍ତା। ରାଜଧାନୀରେ ଦିନ 11ଟାରୁ 3ଟା ମଧ୍ୟରେ ବାହାରେ କାମ ବନ୍ଦ ପାଇଁ ବିଏମ୍ସିର ନିଷ୍ପତ୍ତି। ସହରର ଜନଗହଳିପୂର୍ଣ୍ଣ ସ୍ଥାନ, ବସ୍ଷ୍ଟାଣ୍ଡରେ ଖୋଲିବ ପାନୀୟ ଜଳସେବା କେନ୍ଦ୍ର। ସେପଟେ ଶକ୍ତି ବିଭାଗର ସମୀକ୍ଷା କରି ବିଦ୍ୟୁତ୍ ଜନିତ ସମସ୍ୟାର ପ୍ରତିକାର ପାଇଁ ଆଗୁଆ ବ୍ୟବସ୍ଥା କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏଥର ପୁରୀ ରଥଯାତ୍ରାରେ ଲଞ୍ଚ ହେବ ନୂଆ ଆପ୍। ଭକ୍ତଙ୍କର ସମସ୍ୟା ଓ ସୂଚନା ପାଇଁ ରଥଯାତ୍ରାରେ କାମ କରିବା ଆପ୍ଲିକେସନ। ବିଭାଗ ମଧ୍ୟରେ ବି ରଖିବ ସମନ୍ୱୟ। ଭିଡ଼ଠୁ ନେଇ ସବୁ ପ୍ରକାରର ଅଭିଯୋଗର ହୋଇପାରିବ ଦାୟର। ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ବାହାଲେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ସାନ ପୁଅ। ଭୁବନେଶ୍ୱର ପଟିଆ ଅଞ୍ଚଳର ଯୁବତୀଙ୍କୁ ବିବାହ କଲେ ବିଜେଡି ନେତା ମନ୍ମଥ ରାଉତରାୟ। ଡେରାସର ଚନ୍ଦକା ରିସୋର୍ଟରେ ବିବାହ ଉତ୍ସବ, ସାମିଲ ହେଲେ ହାତ ଗଣତି ବନ୍ଧୁ ଓ ସମ୍ପର୍କୀୟ। ମାଲକାନଗିରିରେ ଆରମ୍ଭ ହେଲା ପ୍ରସିଦ୍ଧ ବଡ଼ ଯାତ୍ରା। 100 କିଲୋମିଟର ଭକ୍ତଙ୍କ କାନ୍ଧରେ ଯାତ୍ରା କରିବେ ତିନି ଠାକୁର। ଆନ୍ଧ୍ରପ୍ରଦେଶ ପୋଲ୍ଲେରୁ ନଦୀରେ ସ୍ନାନ ପରେ ନୌକାରେ ଓଡ଼ିଶାକୁ ପ୍ରବେଶ। ଦୀର୍ଘ 9 ଦିନ ଧରି ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶର ହଜାର ହଜାର ଭକ୍ତଙ୍କର ସମାଗମ।